ରାଉରକେଲା ଶଙ୍ଖ ନଦୀକୁ ଖସିପଡ଼ିଲା 10 ଚକିଆ ସ୍ଲାଗ ବୋଝେଇ ଟ୍ରକ୍। ବ୍ରାହ୍ମଣୀ ତରଙ୍ଗ ଥାନା ଯମୁନା ନାକି ଶଙ୍ଖ ନଦୀ ପୋଲ ତଳକୁ ଖସିପଡ଼ିଛି। ଦୁର୍ଘଟଣାରେ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ହେଲ୍ପରଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନୁଗୁଳ ସ୍ଲାଗ ବୋଝେଇ ହୋଇଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏ ଟ୍ରକ୍। ଏ ଭିଜୁଆଲ ଆପଣ ଦେଖନ୍ତୁ, କେତେ ଭୟଙ୍କର ରହିଛି ଏ ଦୁର୍ଘଟଣା। ପୁରାପୁରି ପୋଲ ତଳକୁ ଖସିପଡ଼ିଛି ଏ ସ୍ଲାଗ ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଜଣଙ୍କର ଜୀବନ ଚାଲିଯାଇଛି, ଆଉ ଜଣେ ଗୁରୁତର ରହିଛନ୍ତି। କିନ୍ତୁ ଏତେ ପରିମାଣର ସ୍ଲାଗ କୋଉଠୁ ଆସୁଥିଲା, କେଉଁଠିକି ଯାଉଥିଲା, ଏ ଦିଗକୁ ନେଇ ପୋଲିସ ତାର ଅନୁସନ୍ଧାନ ଆରମ୍ଭ କରିଛି। 10 ଚକିଆ ଟ୍ରକ୍ ନଦୀ ତଳକୁ ଖସି ପଡ଼ିଛି।
ଆରେ, ଫୋନ ଫୋନ କରବାର କଥା ନା।
ରାଉରକେଲାରୁ ଇଏ ବର୍ତ୍ତମାନ ସମୟର ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ, ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ 10 ଚକିଆ ଟ୍ରକ୍ ନଦୀକୁ ଖସି ପଡ଼ିଛି। ବ୍ରାହ୍ମଣୀ ତରଙ୍ଗ ଥାନାରେ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରୁଛି। ଏ ଦୁର୍ଘଟଣାରେ ଜଣଙ୍କର ଜୀବନ ଯାଇଛି ଏବଂ ଆଉ ଜଣଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ ମଧ୍ୟ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ କେଉଁଭଳି ଭାବରେ ଇଏ ଅଘଟଣ ଘଟିଗଲା, ତାକୁ ନେଇ ପୋଲିସ ଅନୁସନ୍ଧାନ କରୁଛି। ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ମଧ୍ୟ ରୁଣ୍ଡ ହୋଇଥିବା ଦେଖିବାକୁ ମିଳୁଛି, କାରଣ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ପୋଲ ତଳକୁ ଖସି ପଡ଼ିଛି। ନଦୀରେ ଟ୍ରକ୍ଟି ଖସି ପଡ଼ିଥିବା ଦେଖିବାକୁ ମିଳୁଛି। ଭାରସାମ୍ୟ ହରାଇ ଟ୍ରକ୍ଟି ଖସି ପଡ଼ିଥିବା କଥା କୁହାଯାଉଛି। ଦୁର୍ଘଟଣାରେ ଜଣଙ୍କର ଜୀବନ ଚାଲିଛି ଏବଂ ଜଣଙ୍କ ଅବସ୍ଥା ଗୁରୁତର ରହିଛି।
ଆରେ, ଫୋନ ଫୋନ କରବାର କଥା ନା।
ରାଉରକେଲା ଶଙ୍ଖ ନଦୀକୁ ଖସି ପଡ଼ିଛି 10 ଚକିଆ ସ୍ଲାଗ ବୋଝେଇ ଟ୍ରକ୍। ଚିନ୍ମୟ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ରାଉରକେଲା ଶଙ୍ଖ ନଦୀକୁ 10 ଚକିଆ ସ୍ଲାଗ ବୋଝେଇ ଟ୍ରକ୍ ଖସି ପଡ଼ିଛି। କେଉଁ ସ୍ଥିତିରେ ଇଏ ଟ୍ରକ୍ ଖସି ପଡ଼ିଛି? ପୋଲିସ ପ୍ରାଥମିକ ଇନଭେଷ୍ଟିଗେସନ କ'ଣ ଜାଣିବା ପାଇଁ ପାଇଛି, ଚିନ୍ମୟ?
ନିଶ୍ଚିତ ଭାବରେ ସୌମ୍ୟା, ଯେଉଁଭଳି ଭାବରେ ଏଇ ଦୁର୍ଘଟଣା ଘଟିଛି, ନିଶ୍ଚିତ ଭାବରେ କହିପାରିବେ ଯେ ଗୋଟେ ଭୟଙ୍କର ଦୁର୍ଘଟଣା। ଦେଖନ୍ତୁ, ପାଖାପାଖି କ୍ୟାମେରା ପର୍ସନ ଗୌତମ ମହିତିଙ୍କୁ କହିବି ଦେଖିବେ ଯେ ପାଖାପାଖି 200 ଫୁଟ ଉପରକୁ ହେବ, ସେତେ ଦୂରରୁ ଟ୍ରକଟି ଗଳି ପୋଛି ହେଉଛି। ତାର ସିଧାସଳଖ ଚିତ୍ର ଯେ କିଭଳି ବର୍ତ୍ତମାନ ଟ୍ରକଟି ପାଣି ଭିତରେ ପଡ଼ିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଟ୍ରକରେ ସମ୍ପୂର୍ଣ୍ଣ ଭର୍ତ୍ତି ଭାବରେ ଫ୍ଲାଏ ଆସ୍ ଥିଲା ଏବଂ ଏଇ ଫ୍ଲାଏ ଆସ୍ଟି ଯାହା ଜଣାପଡ଼ୁଛି ଅନୁଗୁଳରୁ ଝାଡ଼ଖଣ୍ଡକୁ ଯାଉଥିବା, ଯାହା ଆମ ପାଖରେ ଅପଡେଟ୍ ସୂଚନା ଆସୁଛି। ଏବଂ ଏଇ ଘଟଣାକୁ ପୋଲିସ ମଧ୍ୟ ଚାପିବାକୁ ଉଦ୍ୟମ କରୁଛି, କାହିଁକି ନା ଦିନ ଦାହାଡ଼େ ଏଇ ସବୁ ଫ୍ଲାଏ ଆସ୍ ରାତିରେ ସହର ଭିତରକୁ ପଶୁଛି ଏବଂ ଏଗୁଡ଼ିକ ସବୁ ବିଭିନ୍ନ ସ୍ଥାନରେ ଡମ୍ପିଂ ହେଉଛି, ଯଦ୍ୱାରା କି ଡ୍ରାଇଭର ଜଣକ ତାଙ୍କର ଗତି, ତାଙ୍କର ବେଗଟି ଅଧିକ ଥିଲା, ଯଦ୍ୱାରା କି ସେ ଭାରସାମ୍ୟ ହରାଇଲେ ଏବଂ ଏଭଳି ଏକ ଭୟଙ୍କର ଦୁର୍ଘଟଣାର ଶିକାର ହେଲେ। ତେବେ ଏନେଇକି ଆମେ ବ୍ରାହ୍ମଣୀ ତରଙ୍ଗ ଆଇସିଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଥିଲୁ, କିନ୍ତୁ ସେ ମଧ୍ୟ ସ୍ପଷ୍ଟ କିଛି କହିପାରୁନାହାନ୍ତି ଯେ ପ୍ରକୃତରେ ଏଇ ଘଟଣାରେ, ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି କିମ୍ବା ଖଲାସିଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଯାହା ଆମ ସୋର୍ସ କହୁଛି ଯେ ଖଲାସିଙ୍କର ମୃତ୍ୟୁ ହୋଇଥିବା ଯାହା ଜଣାପଡ଼ିଛି ଏବଂ ଯେଉଁ ଡ୍ରାଇଭର ଜଣକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଆରଜିଏଚ୍ ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି। ଦେଖନ୍ତୁ ସିଧାସଳଖ କିଭଳି ଭାବରେ ଭୟଙ୍କର ଦୁର୍ଘଟଣା ଘଟିଛି। ଏବଂ ଚାଲନ୍ତୁ, ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ପଚାରି ପ୍ରକୃତରେ କେମିତି ରହିଥିଲା ଏଇ ଘଟଣା। ପ୍ରକୃତରେ ଭାଇ, କେତେବେଳେ ଆପଣ ଏଇ ଘଟଣା ଶୁଣିଲେ? କେତେ ଭୟଙ୍କର ଥିଲା ଏଇ ଘଟଣା?
ଘଟଣାଟି ତ ବହୁତ ଭୟଙ୍କର ଅଛି, କାରଣ ଆମେ କେବେ ଏମିତି ଦେଖିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଆଉ ଯେହେତୁ ଆମେ ତ ଶୁଣିଲୁ କି ଖାଲାସିଟା ଏକ୍ସପାୟାର କରିଗଲା, ଆଉ ଡ୍ରାଇଭରଟା ଯେହେତୁ ଡେଗି ଦେଇଥିଲା ଆଗରୁ, ସିଏ କିଛିଟା ଗୁରୁତର ଅଛି, ଟ୍ରିଟମେଣ୍ଟ ହେଉଛି ଯେଉଁଟାକି ଆମର ଏଇ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ଆଉ
ପ୍ରକୃତରେ ଗାଡ଼ିରେ ଫ୍ଲାଏ ଲୋଡ ଥିଲା, ଓଭରଲୋଡ ଥିଲା?
ହଁ, ଏଇଟା ଚିପ୍ସ, ଏଇ ତ ଦିଶୁଛି, ଏଇ ଚିପ୍ସ ଭଳିଆ କିଛି ମେଟେରିଆଲ ଗୁଟା ଥିଲା। ହଁ, ଗୁଣ୍ଡା ଟାଇପର ସେଇଟା ଥିଲା। ଆଉ ମତେ ଯାହା ଲାଗୁଛି ବହୁତ ସ୍ପିଡରେ ଥିଲା ବୋଧେ, କାହିଁ ଏଇଟା ଭାଙ୍ଗିବା ବହୁତ ଇଏ କଷ୍ଟକର, କାହିଁକି ବିଚରେ ଥରେ ହେଇଥିଲା ଏମିତି, ଗାଡ଼ିଟା ଅଟକି ଯାଇଥିଲା। ସିଏ ସ୍ଲୋ ଥିଲା ବୋଧେ, ଇଏ ଏତେ ସ୍ପିଡ ଥିଲା ବୋଲି ଇଏ ମତେ ଜଣା ପଡ଼ିଲା ଗଡ଼ି ପଡ଼ିଲା। ଆଉ ଆପଣ ବି ଦେଖୁଛନ୍ତି କେତେ ଫୁଟ ଅଛି, 200 ଫୁଟ ଉପରେ ହେବ। ସେ ଏତେ ଉଚ୍ଚରୁ ପଡ଼ିଲା, ଟିକେ ବହୁତ ଦୁଃଖଦ ଘଟଣାଟା। ଆଉ ଆମେ ତ
ପ୍ରକୃତରେ କେତେବେଳେ ଏଇ ଘଟଣା ହେଲା, କଣ ଆପଣ ଶବ୍ଦ ଶୁଣିଲେ?
ଏଇଟା ଆମର 3ଟାରେ ବହୁତ ଜୋରରେ ସାଉଣ୍ଡ ହେଲା। ଆମେ 3ଟା, ଆମେ ତ ଏଇ ଆଖରେ ପାଖରେ ଘର ଅଛି, ଏଇଠି ପାଖରେ ଅଛି। ଆମେ 3ଟାରେ ପ୍ରାୟ ଶୁଣିଛୁ, 2-3ଟା ଭିତରେ ହିଁ ଏଇ ସବୁ ଘଟଣାଟା ହେଇଛି। ଆଉ ହଁ, ବହୁତ ଜୋର ଭୟଙ୍କର ପୁରା ଶୁଣାଗଲା ଆଉ ଶବ୍ଦଟା, ଆଉ ଜାଣିପାରିଲୁ।
ଶବ୍ଦ ହେଲା?
କିନ୍ତୁ ଆମେ ତ ରାତି ଅଧରାତିରେ ଆସିପାରିଲୁନି। ଆମେ ସକାଳୁ ଯେହେତୁ ଆସିକି ଦେଖିଛୁ 6ଟାରୁ କି ଏସବୁ ଘଟଣା ହେଇଛି, ଆଉ ସେଇ ସାଉଣ୍ଡଟା ଥିଲା।
ଆଉ ଆମେ ନହେଲେ ଜାଣିନଥିଲୁ କି ଏମିତି ସେମିତି ହେଇଛି ଘଟଣାଟି। ଆଉ ଆମେ ତ ଏ ଦୁନିଆ ଇଣ୍ଡଷ୍ଟ୍ରିଆଲ ଫ୍ୟାକ୍ଟ୍ରି ଗୁଡ଼ା ଅଛି, ସେଇ ସାଉଣ୍ଡ ଥିବ ବୋଧେ ଭାବିଥିଲୁ।
ପ୍ରତ୍ୟେକ ଦିନ ଭାଇ ଏଇଭଳିଆ ହେଭି ଲୋଡେଡ ଯୋଉ ଗାଡି ଗୁଡାକ ଏମିତି ଦ୍ରୁତ ଗତିରେ ଏପଟେ ଯିବା ଆସିବା କରୁଛି?
ନା, ପ୍ରାୟ ରାତି ଟାଇମରେ ବହୁତ ସ୍ପିଡ ଯାଉଛି, ଆଉ ଦିନ ଟାଇମରେ ଏତେ ସ୍ଲୋଲି ଚାଲୁଛି। କାହିଁ ଏଇଟା ଟିକେ ଭିଡ଼ ଭାଡ଼କା ରାସ୍ତା, ଟିକେ ସ୍ଲୋଲି ଚାଲୁଛି, କିନ୍ତୁ ରାତିରେ ତାଙ୍କୁ ଟିକେ ମିଳିଯାଏ ଖାଲି ଜାଗା ବୋଲି ସିଏ ବହୁତ ସ୍ପିଡ ଯାଆନ୍ତି। ଏ ଗାଡ଼ି ସ୍ପିଡ ଥିଲା ବୋଲି ଏଇଟା ପଡ଼ିଲା, ନହେଲେ ସେଇ ଯୋଉ ତମର କଣ କହନ୍ତି ଏ ବର୍ଡରଟା ତାଙ୍କୁ ଛେକି ଦେଇଥାନ୍ତା। ଏଇଟା ସ୍ପିଡ ଥିଲା, କାରଣ ସେ ବ୍ରିଜ ଉପରୁ ଏତିକି ଉଚ୍ଚ ଅଛି, 2 ଫୁଟ ଅଛି, ତାକୁ ଚଢିକି ପୁଣି ବର୍ଡର କ୍ରସ୍ କରିକି ସେ ପଡ଼ିଛି।
ନିଶ୍ଚୟ ସମୟ ଭୟଙ୍କର ଦୁର୍ଘଟଣା ଯେ କିଭଳି ଭାବରେ ବର୍ତ୍ତମାନ ଯୋଉ ଡିଭାଇଡର ଥିଲା ତାହାକୁ ପିଟିକି ଟ୍ରକଟି ଗଳି ପଡ଼ିଛି। ଆମ ସହିତ ଆଉ ଜଣେ ବରିଷ୍ଠ ଅଛନ୍ତି। ପ୍ରକୃତରେ କେମିତି ଦେଖୁଛନ୍ତି ସାର୍ ବର୍ତ୍ତମାନ ଘଟଣାଟାକୁ ଆପଣ?
ଦେଖନ୍ତୁ, ଏଇଟା ବଡ଼ ଦୁଃଖଦାୟକ ଘଟଣା ଆଉ ଏଇଟା ମର୍ମନ୍ତୁଦ ଦୁର୍ଘଟଣା କହିବା ଏଇଟାକୁ। ଆମର ପାଖାପାଖି ଲୋକାଲ ଲୋକଙ୍କ କହିବା ହିସାବରେ ରାତି 3ଟା ପାଖାପାଖି ଗୋଟେ ତାଙ୍କୁ ପ୍ରଚଣ୍ଡ ସାଉଣ୍ଡ ହେଲା, ଆଉ ସେ ସାଉଣ୍ଡ ଶୁଣିକି ସେମାନେ ଅନୁମାନ କରୁଛନ୍ତି 3ଟା। କିନ୍ତୁ ଏଇ ଯୋଉ ଘଟଣାଟେ ଘଟିଛି, ଏଇଟା ପ୍ରଥମ ଘଟଣା ନୁହେଁ, ଏହା ଆମ ନଜରରେ ଦ୍ୱିତୀୟ ଘଟଣା। ପ୍ରଥମଟି ଦୁଇଟି ବ୍ରିଜ ମଝିରେ ଟ୍ରକ୍ ଲଟକିକିରି ରହିଯାଇଥିଲା ଏବଂ ବଞ୍ଚି ଯାଇଥିଲା ଅଳ୍ପକେ। ବର୍ତ୍ତମାନ ଏଇ ଯୋଉ ଦୁର୍ଘଟଣା ଘଟିଛି, ଏ ଦୁର୍ଘଟଣାରେ ଜଣେ ମରିଯାଇଛନ୍ତି ବୋଲି ଆମେ ଶୁଣିଲୁ, ଆଉ ଜଣେ ଗମ୍ଭୀର ରୂପେ ଆହତ ହୋଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ସାର୍, ପ୍ରକୃତରେ ଫ୍ଲାଏ ଆସ୍ ଭର୍ତ୍ତି ଥିଲା, ବର୍ତ୍ତମାନ ପାଣିରେ ମଧ୍ୟ ଫ୍ଲାଏ ଆସ୍ ପଡ଼ିଥିବା ଯାହା ଦେଖାଯାଉଛି। ପ୍ରକୃତରେ ଯୋଉ ବେଆଇନ ଭାବରେ ଫ୍ଲାଏ ଆସ୍ କାରବାର ଚାଲିଛି, ଯୋଉଦ୍ୱାରା କି ଡ୍ରାଇଭର ମାନେ ସ୍ପିଡ ଗାଡି ଚଲାଉଛନ୍ତି ଏବଂ କୋଉଠି ଗୋଟେ ଡମ୍ପିଂ କରିଦଉଛନ୍ତି, ପଳାଉଛନ୍ତି, ତ ସେ ଗୋଟେ ବି କାରଣ ହେଇପାରେ?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଏଇ ଯୋଉ ଫ୍ଲାଏଆସ୍ କହୁଛନ୍ତି, ଏହା ଏକ ବିଷାକ୍ତ ପଦାର୍ଥ। ଏହା ବର୍ତ୍ତମାନ ଆସି ପାଣିରେ ମିଶିବାରୁ ପାଣି ପ୍ରଦୂଷିତ ହୋଇଛି ଏବଂ ଏଇଥିରେ ଆମର ମାଛ ଆଉ ଆମ ଲୋକାଲ ଯୋଉମାନେ ଗାଧଉଛନ୍ତି, ପାଣି ୟୁଜ୍ କରୁଛନ୍ତି ପିଇବାରେ, ଲୁଗା କାଚିବାରେ, ତାଙ୍କ ଉପରେ ବହୁତ ଇଫେକ୍ଟ ପକେଇବ। ଗଭର୍ଣ୍ଣମେଣ୍ଟର ପୁରା କଡ଼ା ନିୟମ ଅଛି, ଫ୍ଲାଏଆସ୍ ଯୋଉଗୁଡ଼ା ଅଛି ସେଗୁଡ଼ା କୌଣସି ଜାଗାରେ ପକେଇ ପାରିବେନି, ତା ପାଇଁ ଏସ୍ଓପି, ସ୍ୱତନ୍ତ୍ର ଏସ୍ଓପି ଅଛି। କିନ୍ତୁ ଆଜିକା ଡେଟ୍ରେ ସବୁ କମ୍ପାନୀ ମାନଙ୍କର ଯେତେବେଳେ ଫ୍ଲାଏଆସ୍ ଅଧିକା ହେଇଯାଉଛି, ସେମାନେ ଚୋରାରେ ତାକୁ ଅନ୍ୟ ଜାଗାକୁ ଚୁପଚାପ ରାତିରେ ଯାଇକି ପକେଇ ଦଉଛନ୍ତି ଏବଂ କମ୍ପାନୀଠୁ ମୋଟା ଅଙ୍କର ପଇସା ବି ନଉଛନ୍ତି।
ପ୍ରକୃତରେ ତ ପାଖରେ ତ ଥାନା ରହିଛି, ଥାନା ବାଲା କେମିତି ଜାଣିପାରନ୍ତି ୟାକୁ ନେଇକି?
ଏଇଟା ତ ବଡ ପ୍ରଶ୍ନ ଆଜ୍ଞା, ଆମେ ବି ସେଇଟା ଚିନ୍ତା କରୁଛୁ। ଯଦି ଇଲିଗାଲ ଜିନିଷ ପାଇଁ ଗଭର୍ଣ୍ଣମେଣ୍ଟ ରଖିଛି ଗୋଟେ ଥାନା, ଗୋଟେ ସ୍ୱତନ୍ତ୍ର ପୋଲିସ ପ୍ରଶାସନ ରଖିଛି, ସେମାନଙ୍କ ଆଖି ଆଗରେ ଟ୍ରକ୍ ଗୁଡ଼ିକ ବାରମ୍ବାର ଶହ ଶହ ଟ୍ରକ୍ ଯାଉଛି, ସେମାନେ ଜାଣିପାରୁନାହାନ୍ତି, ଏଇଟା ବଡ ପ୍ରଶ୍ନ। ଏବଂ ମୋର ଗୋଟେ ପ୍ରଶ୍ନ ଯେ ପଲ୍ୟୁସନ ଡିପାର୍ଟମେଣ୍ଟ ଗୋଟେ ସେପାରେଟ ଡିପାର୍ଟମେଣ୍ଟ, ତାଙ୍କୁ ଗଭର୍ଣ୍ଣମେଣ୍ଟ ରଖିଛି ଏଇ ଜିନିଷ ସବୁ ବାରଣ କରିବା ପାଇଁ, ତାଙ୍କ ଉପରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦରକାର, କିନ୍ତୁ ସବୁଠାରୁ ଭୟଙ୍କର ଦୃଶ୍ୟ ଇଏ ହେଉଛି ଏବଂ
ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। ଫ୍ଲାୟାସ୍ ଯାଉଥିଲା ଏ ଟ୍ରକରେ ଏବଂ ହଠାତ୍ ଭାରସାମ୍ୟ ହରାଇ ଏ ଟ୍ରକଟି ଖସି ପଡ଼ିଥିବା କଥା କୁହାଯାଉଛି। କିନ୍ତୁ ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ଫ୍ଲାୟାସ୍ ଏପଟେ ଯାଉଥିଲା, ପୋଲିସ ପାଖରେ କେମିତି ଖବର ନଥିଲା? କାହିଁ ପୋଲିସ ଏତେ ଦିନ ପର୍ଯ୍ୟନ୍ତ ଚୁପ୍ ବସିଥିଲା? ଏବଂ ଅନ୍ୟପଟେ ଏ ଘଟଣାକୁ ନେଇ ଖୋଳତାଡ଼ ଅନୁସନ୍ଧାନ ମଧ୍ୟ ଆରମ୍ଭ ହୋଇଥିବା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଚିନ୍ମୟ।